ବର୍ତ୍ତମାନ ମୁଁ ଏବେ ଆମର ସାହିର ଗୋଟେ ଜାଗାରେ ଅଛି, ଯେଉଁ ଜାଗାରେ କି ବର୍ତ୍ତମାନ ଦେଖିପାରୁଥିବେ ଗୋଟେ ଘରଟା। ହଁ, ଇଏ ଆକ୍ଚୁଆଲି ମୁଁ ଯେଉଁଠି ଠିଆ ହେଇଛି ଠିକ୍ ତାର ଆଗରେ ଆମର ଯେଉଁ ଯୌତୁକ ସାମଗ୍ରୀ ଯାହା ବି ଅଛି, ଯେମିତିକି ସୋଫା ସେଟ୍ କୁହନ୍ତୁ, ଆଲମିରା କୁହନ୍ତୁ, ଗଡ଼ରେଜ୍ କୁହନ୍ତୁ, ଯାହା ବି ସେଇ ସବୁ ଆମର ଜାଗାରେ ମୁଁ ଉପସ୍ଥିତ ଅଛି। ଯେହେତୁ ଆମର ସାହିର ଗୋଟେ ଝିଅଟି ଆଜି ବିଦାୟ ନେଉଛି, ଶ୍ୱଶୁର ଘର ଅଭିମୁଖେ ଯିବ, ସିଏ ଆଡ଼ପଡ଼ା ଯିବ। ତ ବର୍ତ୍ତମାନ ମୁଁ ଏବେ ବ୍ଲଗ୍ଟେ ଆଜି ତା ଉପରେ ବନେଇଛି। ଯାହା ଯାହା ସାମଗ୍ରୀ ଆପଣମାନେ ଦେଖେଇବି ଆଉ ସବୁ ଯାକ ଡିଟେଲ୍ସ ଦେଖେଇବି। ଆଉ ସେ ଘର ପହଞ୍ଚିଲା ପର୍ଯ୍ୟନ୍ତ, ମେ ବି ଏମିତି ଘରୁ ବାହାରିଲାଠୁ ଶ୍ୱଶୁର ଘରେ ପହଞ୍ଚିଲା ପର୍ଯ୍ୟନ୍ତ ଆମକୁ ସବୁ ଯାକ ଭ୍ୟୁ ଆପଣଙ୍କୁ ଦେଖେଇବି। ବ୍ଲଗ୍ରେ କଣ୍ଟିନ୍ୟୁ କରନ୍ତୁ ଆଉ ଦେଖୁଥାନ୍ତୁ। କହିବାକୁ ଗଲେ ଏବେ ପ୍ରାୟ ଦେଖିବେ ସବୁ ସାମାନ ଅଲରେଡ଼ି ଗାଡ଼ିରେ ପ୍ୟାକ୍ ହେଇସାରିଛି। ମୁଁ ବି ଗାଡ଼ିରେ ଯିବି ଆଉ ଦେଖେଇବି ଆପଣଙ୍କୁ ବାହାରର ଭ୍ୟୁ, ଆଉ ସେଠି ପହଞ୍ଚିବାର ପରିସ୍ଥିତି ବି ଆପଣଙ୍କୁ ଦେଖେଇବି। ଯେହେତୁ ଏବେ ସାମାନ ସବୁକିଛି ଲୋଡ଼ ଆନଲୋଡ଼ିଂ, ଏ ସବୁ ଜାଗା ସାମାନ ପୁରା ଅଲରେଡ଼ି ପ୍ୟାକ୍ ହେଇସାରିଛି, ଆହୁରି କିଛି ବାକି ଅଛି। ଆମର ସହଯୋଗୀ ବନ୍ଧୁମାନେ ସବୁ କାମ ଚଲେଇଛନ୍ତି, ପ୍ରୋସିଡ଼ିଂ ଚଲେଇଛନ୍ତି। ଏଟା ଦେଖିପାରୁଥିବେ କିଛି ଭୁଜା ଅଛି। ଏପଟେ ଝିଅ ପାଇଁ ଯେଉଁ ସାମାନ ଆମେ ଯେଉଁ କିଛି ଯେଉଁ ଦେଇଛୁ, ସେ ସାମାନ ମୁତାବକ କିଛି ସାମାନ ଅଛି। ଏଇଠି ଦେଖିପାରୁଥିବେ ପେଢ଼ି ଆଉ ଆଲମେରା। ଆମର ଆକୁଳ ମାମୁଁ ଅଛନ୍ତି ସେପଟେ, ସବୁ ବ୍ୟବସ୍ଥା କରୁଛନ୍ତି ପେଢ଼ି ଆଲମେରା। ସେପଟେ ମୁଁ ଭିତରକୁ ଯାଇକି ଦେଖେଇବି କ'ଣ କ'ଣ ସାମାନ ଏ ଭିତରେ ସବୁ ପ୍ୟାକିଂ କରାହେଇଛି। ଯେହେତୁ ଝିଅର ବାହାଘରରେ ଏସବୁ ନିହାତି ଦରକାର। ଦେଖନ୍ତୁ, ଆଲମେରାଟା ବହୁତ ସୁନ୍ଦରରେ ସଜାସଜା ହେଇଛି ନା, ସେ ତ ଚାବି ପଡ଼ିଯାଇଛି, ଖୋଲି ହେବନି। ବଟ୍ ଏଇଟା ଆମର କ'ଣ ମାନେ ଧାନ, ଯେଉଁଟା ଦେଖିପାରୁଥିବେ ଧାନ ବର୍ତ୍ତମାନ ଅଛି ଧାନ। ଏଇ ଗାଡ଼ିରେ କିଛି ସାମାନ ଅଛି, ଛାପା। ଏପଟେ ଦେଖିପାରୁଥିବେ, ତୁ ତ କ୍ୟାମେରା ମୁହଁକୁ ଆଇଲା ଭଳିଆ ହେଉଛୁ ଖାଲି। ଆଉ ବହୁତ ସୁନ୍ଦର ସୁନ୍ଦର ମାନେ ସୋଫା ସେଟ୍, ଏପଟେ ଆମର ଡ୍ରେସିଂ ଟେବୁଲ୍, କ'ଣ କ'ଣ ସବୁ ଯେଉଁ ରହିଛି, ଯାହା ବି ରହିଛି। ଏପଟେ ଦେଖିପାରୁଥିବେ ଚୌକି, ଆଇନା ଏସବୁ ରହିଛି। ଦେଖିପାରୁଥିବେ ପୁରା ଏ ସବୁ ଯାକ ଆଇଟମ୍ ଆମେ ଟୋଟାଲି ଏଇଟା ଗାଡ଼ିରେ ବର୍ତ୍ତମାନ ଲୋଡ଼୍ ଚାଲିଛି। ଆମର ସବୁ ଷ୍ଟାଫ୍ ଦେଖିପାରୁଥିବେ ପୁରା ମାନେ ଲୋଡ଼୍ ଅନଲୋଡ଼ରେ ସାହାଯ୍ୟ କରିବା ପାଇଁ ପୁରା ପୁରା ପ୍ରସ୍ତୁତି। ସେପଟେ କଦଳୀ ଫଦଳୀ ସବୁ ଯାହା ବ୍ୟବସ୍ଥା ହେଇଗଲାଣି। ଏଇଟା କ'ଣ? ସେଇଟା କ'ଣ ରେ? ଖଟ। ସେଇଟା ଖଟ ରହିବ। ବହୁତ ସାମାନ, ମାନେ ବହୁତ ସାମାନ ଅଲରେଡ଼ି ତ ପ୍ୟାକ୍ ହେଇକି ଭିତରେ ଅଛି। ଏଇଟା ଦେଖିପାରୁଥିବେ LED TV, ପଙ୍ଖା, ସେପଟେ କ'ଣ କ'ଣ ପେଡ଼ିରେ ତ ଅଛି, କହି ତ ହେବନି। ଆଉ ବାକି ଏମିତି ସବୁ ଅଛି। ବର୍ତ୍ତମାନ ଦେଖିପାରୁଥିବେ ମୁଁ ଏବେ ଯେଉଁ ସୋଫା ସେଟ୍ରେ ବଇଛି, ଏଇଟା ବି ସେଠିକି ଯିବ। ସୋଫା ସେଟ୍ଟା ଏକଦମ ପୁରା ବଢ଼ିଆ ଲାଗୁଛି, ସ୍ମୁଥ୍ ଲାଗୁଛି। ଦେଖନ୍ତୁ, ମୁଁ ପୁରା ଦେଖେଇବି, ସ୍ମୁଥ୍ ଲାଗୁଛି ପୁରା। ତ ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ହେଉଛି। ଡାକରାର ଯେଉଁ ଆମର ଯେଉଁ ଲାଗିଥାଉଛି, ଏଇଟା ଦେଖିପାରୁଥିବେ। କ'ଣ ଲେଖା ହେଇଛି ଏଇଟା? କ'ଣ ଲେଖା ହେଇଛି ତ ଜଣାପଡ଼ୁନି ଭାଇ, କ'ଣ କ'ଣ ଲେଖା ହେଇଛି? ବୋଧେ ଚାନ୍ଦିନୀ ଦେଖାହେଉଛି। ଏଇଟା କ'ଣ, ଏଇଟା ଜଣାପଡ଼ୁନି ଆଉ, କିନ୍ତୁ ଯାହା ବି ହଉ, ଆଉ କ'ଣ କ'ଣ ସବୁ ତ ଅଛି ଦେଖିପାରୁଥିବେ। ବାଇକ୍ରେ ବର୍ତ୍ତମାନ ଯାଉଛୁ, ସେମାନେ ତ ଆସୁଛନ୍ତି ପଛରେ। ବର୍ତ୍ତମାନ ଆମର ଗାଡ଼ି ଦେଖିପାରୁଥିବେ ଏଇଠି ଅଛି। ଇଏ ହେଉଛି ଆଡ଼ପଡ଼ାର ଭ୍ୟୁ, ଯେଉଁଟାକି ମନ୍ଦିର ଗୋଟେ ରହିଛି, ଈଶାଣେଶ୍ୱର ମନ୍ଦିର ରହିଛି। ତାପରେ ଏଇଟା ଗୋଟେ ଯେଉଁ ମନ୍ଦିରର ଯେଉଁ ବାହାର ଯେଉଁ କିଛି ଜାଗାରେ ରହିଛି, ସେ ଜାଗାରେ ଏକଦମ ପୁରା ମାନେ ଯେଉଁ ପାର୍କରେ ଯେଉଁ ମୁଁ ଆଗରୁ ଗୋଟେ ଭିଡ଼ିଓଟା ଆ ଉପରେ ବନେଇଛି, ଆପଣ ଚାହିଁଲେ ଦେଖିପାରିବେ। ତ ବର୍ତ୍ତମାନ ଆଉ ଅଳ୍ପ ସମୟ ପରେ ଆମେ ସେ ଘରେ ପହଞ୍ଚିଯିବା। ଈଶାଣେଶ୍ୱର ପାର୍କର ଗେଟ୍। ଚାଲନ୍ତୁ, ଗେଟ୍କୁ ଯିବା, ଭିତରକୁ ଏଣ୍ଟ୍ରି କରିବା। ହଁ, ସେ ଭିତରକୁ ଗଲେ ଆଗେ ଟିକଟ ଲାଗୁଛି ରେ। ତ ଏଇଠି ଦେଖିଲି ଗୋଟେ ବଢ଼ିଆ ବତକ। ଭାଇ କୁଆଡ଼େ ଗଲା? ଇରେ ବତକ, ବତକ, ଟିକେ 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 ଟିକେ। ତ ଦେଖିପାରୁଥିବେ ମୋ ପାଖରେ ଏକଦମ ପୁରା ଏଇଟା ହେଉଛି ଆଡ଼ପଡ଼ାର ମନ୍ଦିର ପାଖରେ ଯେଉଁ ପାର୍କର ଠିକ୍ ଆପୋଜିଟ୍ରେ ରହିଛି। ଏଇଟା ଗୋଟେ ଛୋଟିଆ ବନ୍ଧ। ଆପଣମାନେ ଦେଖିପାରୁଥିବେ, ଆଡ଼ପଡ଼ା ଲେଖା ହେଇଛି ବି ବନ୍ଧର ଉପର ଭାଗରେ। ତ ଏଇଠି ଗୋଟେ ମୋର ନଜରରେ ପଡ଼ିଲା ଗୋଟେ ଛୋଟିଆ ବତକ, ଛୋଟିଆ ତ ନୁହଁ, ବଡ଼ ବତକ। ତା ପାଖକୁ ଯାଇକି ଦେଖାଉଛି ମୁଁ ବତକ କେମିତି। ଦେଖନ୍ତୁ କେମିତି ପହଁରୁଛି, ମଜା ଲାଗୁଛି ନା? ତ ଯେଉଁ ଈଶାଣେଶ୍ୱର ପାର୍କରେ ଏ ଯେଉଁ ବନ୍ଧର ଆକୃଷ୍ଟ ଏଇ ବତକ ଆପଣମାନଙ୍କୁ ନିହାତି ଭାବେ ଭଲ ଲାଗିବ। ସେ ଦେଖନ୍ତୁ କେମିତି କେମିତି କ'ଣ ପହଁରୁଛି କେମିତି। ଆରେ ବାପରେ ଭାଇ, ଏଇଟା କେଉଁ ସୁଲ ନାହିଁ କି ଡାଙ୍ଗ ନାହିଁ ଭାଇ, ଏଇଟା ନ୍ୟାଚୁରାଲ ବତକ। ଆପଣ ଆସନ୍ତୁ ଆଡ଼ପଡ଼ା, ଦେଖିବେ, ଏନ୍ଜୟ କରିବେ। ଦେଖନ୍ତୁ ଦେଖନ୍ତୁ, ବହୁତ ମାନେ ବହୁତ ବଡ଼ ବତକଟା ରହିଛି। ଆଉ ଛୋଟ ଛୋଟ କିଛି ଜାଗାରେ ଛୋଟ ଛୋଟ ମାଛ ବି ଦେଖାହେଉଛି, କଇଁଚ ବି ଦେଖାହେଉଛି। ଏଗୁଡ଼ା ତ ମୁଁ ଦେଖେଇ ପାରୁନି କିନ୍ତୁ ବଟ୍ ଏଇ ଯେଉଁ ବତକ ଏକଦମ ପୁରା ନ୍ୟାଚୁରାଲ, ଆଉ ସେ ଯେଉଁ ପହଁରିବାର ଯେଉଁ ଭ୍ୟୁ ମୋତେ ପ୍ରଥମ କରି ଦେଖିଲି, ମୋତେ ବହୁତ ବଢ଼ିଆ ଲାଗିଲା। ଯେହେତୁ ବନ୍ଧରେ ପହଁରିବାର ତାର ଗୋଟେ କୌଶଳ ଟିକେ ଅଲଗା ପ୍ରକାର। ତ ଚାଲନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ କରିବା, ଆଉ କ'ଣ କ'ଣ ଅଛି ତାପରେ ନଜର ପକାଇବା। ସୁନ୍ଦର ଯେଉଁ ଗଛର ଆକୃତି କେତେ ମଜା ଲାଗୁଛି ନା? ଦେଖନ୍ତୁ, ବହୁତ ମାନେ ସୁନ୍ଦର ସୁନ୍ଦର ଗଛ, ମାନେ ସାନରୁ ବଡ଼ କରିକିରି ଗଛ ଗୁଡ଼ାକ ସବୁ ସଜ୍ଜିତ ହେଇଛି। ଦେଖନ୍ତୁ ଗଣେଶ। ମୁଁ ଯେତେବେଳେ ପ୍ରଥମ କରି ଆସିଥିଲି, ସେତେବେଳେ ଗଣେଶ ତ କାମ ହେଇନଥିଲା। ବର୍ତ୍ତମାନ ଏବେ କାମ ହେଇକି ହେଇଯାଇଛି, କିନ୍ତୁ କଲର କାମ ବାକି ରହିଛି। ପାର୍କ ବୁଲିଲା ପରେ ଆମର ଏବେ ସନ୍ତ ଭାଇ ବର୍ତ୍ତମାନ ବାହାରିବେ ସିଧା ଆଡ଼ପଡ଼ା ଗାଁକୁ। ଏବେ ବର୍ତ୍ତମାନ ପଳେଇବୁ, ଯେହେତୁ ଆମର ଗାଡ଼ି ବର୍ତ୍ତମାନ ଏଇଠି ଟିକେ ଅଳ୍ପ ଥିଲା, ଯେହେତୁ ସବୁ ଏକଜୁଟ ହେବା ପାଇଁ ଗାଡ଼ି ଏଇଠି ରହିଥିଲା। ଏବେ ବର୍ତ୍ତମାନ ଟାଟା କରିଦିଅ। ନିଶ୍ଚୟ ନିଶ୍ଚୟ ନିଶ୍ଚୟ। ନାଇଁ, ଆମ ଆଡ଼େ ନାହିଁ। ବର୍ତ୍ତମାନ ଏବେ ଗାଡ଼ିରେ ବସି ପଡ଼ିବା। ତ ଚାଲ, ଗାଡ଼ିରେ ବସିଲେ ଆମର ସବୁ ଷ୍ଟାଫ୍ ଚାଲିଲେ, ଆମେ ବି ଚାଲିବା। ବର୍ତ୍ତମାନ ଚାଲିଲା ଗାଡ଼ି। ବର୍ତ୍ତମାନ ଆଡ଼ପଡ଼ା ଗାଁ ମନ୍ଦିର ଛାଡ଼ିକି ବର୍ତ୍ତମାନ ଗାଁର ଅଭିମୁଖେ ଆମେ ବର୍ତ୍ତମାନ। ସାମାନ ଗାଡ଼ି ବର୍ତ୍ତମାନ ଆଗରେ ଯାଉଛି, ଆମେ ତା ପଛରେ ବର୍ତ୍ତମାନ ଚାଲିଛୁ। ବର୍ତ୍ତମାନ ଏବେ ଆଡ଼ପଡ଼ାର ଗାଁ ଭିତରେ ମୁଁ ପଶିଗଲି। ଦେଖିପାରୁଥିବେ ଆଡ଼ପଡ଼ା ଗାଁର ଭିତରେ ବର୍ତ୍ତମାନ ପଶିଗଲି। ଗାଡ଼ି ଆଗରେ ଚାଲିଛି, ଝିଅ ଗାଡ଼ି, ଆମେ ପଛରେ ଅଛୁ ବର୍ତ୍ତମାନ। ଏବେ ଏଇ ପୋଷ୍ଟର କହିବାକୁ ନାହିଁ ଭାଇ, ଯୁଆଡ଼େ ଦେଖିବ ଖାଲି ଇଲେକ୍ସନ୍ ମାହୋଲ ଚାଲିଛି ଏବେ। ଯୁଆଡ଼େ ଦେଖିବ ଖାଲି ଇଲେକ୍ସନ୍ କ୍ୟାମ୍ପେନିଂ। ଏଠି ଦେଖିପାରୁଥିବେ, ଇଲେକ୍ସନ୍ କ୍ୟାମ୍ପେନିଂ ପାଇଁ ମାନେ ବୋଧେ ପ୍ରାର୍ଥୀମାନେ ସବୁ ବାହାରିଲେଣି। କିଏ କାହାର ସବୁ ତାକୁ ଇଲେକ୍ସନ୍ ପାଇଁ ଚାଲିଛି ଯେଉଁ ଆଉ ଅଳ୍ପ ସମୟ ପରେ ଆମେ ବୋଧେ ପହଞ୍ଚିଯିବୁ ନା କ'ଣ। ଏଠି ଦେଖିବେ, ସବୁ ଗାଁରେ ତ ଇଲେକ୍ସନ୍ ମାହୋଲ ଟିକେ ଗରମ ଗରମ ରହିଛି, ଯେହେତୁ ଚାରିଆଡ଼େ ବ୍ୟାନର ପୋଷ୍ଟର।
ଗାଡ଼ି ଏପଟା ଆଇବା କଥା।
ଅଛି ମନ୍ଦିର ଦେଖିପାରୁଥିବେ, ଏଇ ହେଉଛି ଆଡ଼ପଡ଼ାର ଶ୍ରୀରାମ ମନ୍ଦିର ବୋଧେ। ହଁ, ଶ୍ରୀରାମ ମନ୍ଦିର। ଆଉ ବର୍ତ୍ତମାନ ପୋଷ୍ଟର କଥା କୁହନ୍ତୁ। ଲାଷ୍ଟ ବୋଧେ ହେଇଛି।
ମଜୁରିଆ ମୂଲିଆକୁ ସାହା ହେବେ ସେହି, 100 ଦିନ କାମ ଦେବେ ପଞ୍ଚାୟତେ ଭାଇ। ଟିଭି ଖୋଲି ଦେଖେ ଏବେ ନ୍ୟୁଜ ଡେଲି ଡେଲି। ଆରେ ଭୋଟ ଦବା ଏଇଥର ଷ୍ଟୁଲ ଚିହ୍ନେ ଖାଲି।
ବର୍ତ୍ତମାନ ଦେଖିପାରୁଥିବେ, ଷ୍ଟୁଡ଼ିଓ ବାଲା କ୍ୟାମେରାରେ ସବୁ ଏଡ଼ିଟ୍ କରିବା ଲଗେଇଛନ୍ତି ସୁଟିଂ।
5 ବରଷ ଖୁସି ଖୁସିରେ ଜୀବନ ପୁଣି ଚାଲି, ଜୀବନ ପୁଣି ଚାଲି।
ତ ଇଏ ହେଉଛି ଆମର କନ୍ୟା ଯାତ୍ରୀର ଘର, ଯେଉଁଟାକି କ୍ୟାମେରା ବାଲା ଆଉ ଆମର ଏଇ ଯେଉଁ ଘରର ଇଏ ହେଉଛି ସେଇ ଘର, ଦେଖିପାରୁଥିବେ।
ଇଏ ହେଉଛି ଆମ ଷ୍ଟାଫ୍, ସମସ୍ତେ ବର୍ତ୍ତମାନ ଏକାଠି ହେଇଛନ୍ତି। ଆଉ ଯାହା ସାମାନ ପତ୍ର ଯାହା ଅଛି, ସେମାନେ ଓହ୍ଲେଇକିରି ଦେବେ। ବର୍ତ୍ତମାନ ଆମର ଷ୍ଟାଫ୍କୁ ଯେହେତୁ ଫୁର୍ତ୍ତିର ବ୍ୟବସ୍ଥା କରାଯାଇଛି, ଆମର ଷ୍ଟାଫ୍ କିଛି କରିଛନ୍ତି, ସମସ୍ତଙ୍କୁ ଗୋଟେ ଗୋଟେ କରି ଦିଆହେଲାଣି। ତ ଯେଉଁ ଆମର ନଣନ୍ଦ ରହିଛନ୍ତି, ଗେଟ୍ ତାଙ୍କର ଜଗି ଦେଇଛନ୍ତି ବୋଧେ। ଏଇଠି ଆଣରେ, ଦିଅ ଦିଅ ଦିଅ, ଦେଲେ ଦେଲେ ହବ ନା। ଆଉ ତ ବର୍ତ୍ତମାନ ଏବେ ତାଙ୍କର ସାମାନ ରଖା ସରିଯାଇଛି ବୋଧେ। ଗେଟ୍ ଜଗିଛନ୍ତି। କ'ଣ ପଡ଼ିଗଲା?
ସେଇଟା ନାହିଁ।
ବର୍ତ୍ତମାନ ଆମେ ଆଡ଼ପଡ଼ାର ସେଇ ଘରେ ଆସିକି ପହଞ୍ଚିଗଲୁ, ଯେଉଁଟାକି ଜୁନ୍ ପୁଅର ଘରେ। ଏବେ ସାମାନ ଓହ୍ଲେଇକି ଘରୁ ପ୍ରବେଶ କରିବାର ସମୟ ପଳେଇ ଆସିଲା। ତ ଦେଖିପାରୁଥିବେ, ମୋର ଭାଇମାନେ ଅଛନ୍ତି ସେପଟେ, ଓଲାଓଲି କାର୍ଯ୍ୟକ୍ରମରେ ବ୍ୟସ୍ତ ଅଛନ୍ତି। ଆଲମିରା, ପେଢ଼ା ଏସବୁ ବିଭିନ୍ନ ପ୍ରକାର ରହିଛି, ତା ସବୁ ଓଲାଓଲି କରୁଛନ୍ତି। ତାପରେ ଓଲାଓଲି ସରିଲା ପରେ ଆମେ ଭୋଜି ଖାଇବା ପାଇଁ ବୋଲିକିରି ବାହାରିବୁ। ତ ଦେଖୁଥାନ୍ତୁ, ବ୍ଲଗ୍କୁ କଣ୍ଟିନ୍ୟୁ। ତ ଇଏ ହେଉଛି, ଏଇଟା ହେଉଛି, ତ ଏଇଠି ହେଉଛି ଭୋଜି ଖାଇବା ପାଇଁ ଏଇଟା ଗୋଟେ ଘର। ଚର୍ଚ୍ଚାର ପାଣି ବୋତଲ ଗୋଟେ ଏକ୍ସଟ୍ରା ବ୍ୟବସ୍ଥା ହେଇଛି। ତ ଆମର ସବୁ ଷ୍ଟାଫ୍ ଦେଖିପାରୁଥିବେ, ବସିଛନ୍ତି। ଆଉ ଟିକେ ପଶୁ ଭଲ। ବର୍ତ୍ତମାନ ଏତିକି ଭୋଜି ଆଇଟମ୍ ଖାଇଦେବା। ବର୍ତ୍ତମାନ ମୁଁ କାମ ସରେଇକି, ମାନେ ଭୋଜି ଖିଆ ସରେଇକି ବାହାରିବା ଉପରକୁ ପଳେଇ ଆସିଲିଣି। ତ ବର୍ତ୍ତମାନ ଆଉ କିଛି ମିନିଟ୍ ପରେ ଆମେ ଏଇଠୁ ବାହାରିଯିବୁ। ବର୍ତ୍ତମାନ ମୁଁ ଏବେ ଅଛି ଆଡ଼ପଡ଼ାର ଗାଁରେ। ଆଉ ଏଇଠୁ ଆମେ ଭୋଜି ଖିଆ ସରିଲା, ଏବେ ବର୍ତ୍ତମାନ ଗାଡ଼ି ଧରିକି ଆମେ ବାହାରିଯିବୁ। ଏଇଠି ବ୍ଲଗ୍କୁ ୱାଇଣ୍ଡ ଅପ୍ କରିବା। ଆଉ ଗୋଟେ ବ୍ଲଗ୍ ସହିତ ମୁଁ ଆପଣମାନଙ୍କ ସହିତ ପୁଣି ସାକ୍ଷାତ ହେବି। ରହିଲି, till then take care, bye bye, love you.